ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣଙ୍କର OSSCର ପ୍ରିଲିମ୍ସ ଏକ୍ଜାମ୍ ଥିଲା, OSSC traffic କନଷ୍ଟେବଲର ଆଜି ଥିଲା ପରୀକ୍ଷା। ପରୀକ୍ଷା ସରିଲା 12ଟା ବେଳେ, ଆମେ ଷ୍ଟାର୍ଟ କରୁଛନ୍ତି ଡିସ୍କସନ୍ ଗୋଟେ ବେଳେ, ହେଲା ଘଣ୍ଟାଟେ ଭିତରେ ଡିସ୍କସନ୍ ଷ୍ଟାର୍ଟ। ଖାଲି ଯାହା ଟାଇମ୍ ଲାଗିଲା ଏଇ ଯେଉଁ PPT ବନେଇବାକୁ। ଆପଣଙ୍କ ଡିସ୍କସନ୍ ସରିଲା ପରେ କମ୍ପ୍ଲିଟ୍ ସଲ୍ୟୁସନ୍ର ଆନୋଟେଡ୍ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ, ଠିକ୍ ଅଛି? ଓକେ, ଷ୍ଟାର୍ଟ କରିବା, ଡିସ୍କସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କରିବି ଆପଣଙ୍କର ଆରିଥମେଟିକ୍ ପାର୍ଟ ଡିସ୍କସ୍, ତାପରେ ଡାଟା ଇଣ୍ଟରପ୍ରିଟେସନ୍ ପାର୍ଟ ଡିସ୍କସ୍, ତାପରେ ରିଜନିଂ ଆଉ ସୌମ୍ୟ ସାର୍ କରିବେ computer current affairs. Okay, begin କରିବା। ଆମର ଆପ୍ରେ ବ୍ୟାଚ୍ ଚାଲିଛି, ହେଲା ଆପଣ ଏଇଟା ଏନରୋଲ୍ କରିପାରିବେ। It is one stop solution for this exam, ହେଲା। ଓକେ, ଫାର୍ଷ୍ଟ ଦେଖନ୍ତୁ ଏଇ କୋଶ୍ଚିନ୍ଟା, ଯିଏ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ପଢ଼ିଥିବ, ମୁଁ ଆପଣଙ୍କର ପରସେଣ୍ଟେଜର ପ୍ରଥମ କ୍ଲାସ୍ରେ ପଢ଼େଇଥିଲି, ଟିକେ ମନେ ପକେଇବି ଆପଣଙ୍କୁ, ତାପରେ ତ ଆମେ ସାଙ୍ଗେ ସାଙ୍ଗେ କରିବା ଡିସ୍କସ୍। ଚେକ୍ କରନ୍ତୁ, ୱାନ୍ ସେକେଣ୍ଡ। ଦେଖନ୍ତୁ, ଏଇଟା ଯେଉଁ ଅଫିସର୍ସ ବ୍ୟାଚ୍ରେ ମୁଁ କରେଇଥିଲି ପରସେଣ୍ଟେଜର ପ୍ରଥମ କ୍ଲାସ୍ରେ ଆପଣଙ୍କୁ ପଢ଼େଇଥିଲି ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ଇକ୍ୱାଲେନ୍ସ, ବହୁତ ଇମ୍ପୋର୍ଟାନ୍ସ ଦେଇକିନା ପଢ଼େଇଥିଲି ଏଗୁଡ଼ା, ଠିକ୍ ଅଛି? ଏଗୁଡ଼ା ବହୁତ ଇମ୍ପୋର୍ଟାନ୍ସ ଦେଇକିନା 1/7, ସେଭେନ୍ର ସିରିଜ୍ ଲେଖିଥିଲି, 4/7 ହେଉଛି 57.14, ହେଲା ଏସବୁ ଜିନିଷ ଲେଖିଥିଲି। ଦେଖନ୍ତୁ ୟାର କେତେ ଆପ୍ଲିକେସନ୍ ଅଛି, ୟାର କେତେ ଏତେ ଟାଇମ୍ ନେଇକିନା ଆମେ ପଢ଼ିଥିଲେ ଏଗୁଡ଼ା, ହେଲା ୟାର କେତେ ଆପ୍ଲିକେସନ୍ ଅଛି ଆପଣ ଅବିକା ଦେଖିବେ। ଆଜି ପରୀକ୍ଷା, ଏଇଟା ହେଉଛି ଆଜିର ପରୀକ୍ଷା, ପ୍ରଥମ କୋଶ୍ଚିନ୍। ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ଜାଣିଥିଲେ ଆପଣ ଏଇଟା ସବୁ ୱିଦିନ୍ 10 ସେକେଣ୍ଡ କରିବେ ଆନ୍ସର୍। ଦେଖନ୍ତୁ, 2/5ଟା ହେଉଛି 40% ପରସେଣ୍ଟେଜ୍, ଖାଲି ଏଇଟା ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍, ଯେଉଁଟା ପରସେଣ୍ଟେଜ୍ ପ୍ରଥମ କ୍ଲାସ୍ ଆମେ ପଢ଼ିଥିଲେ। କହିଛି in ascending order, ascending order ମାନେ ଛୋଟରୁ ବଡ଼, ଛୋଟରୁ ବଡ଼ କ୍ରମରେ ଆପଣ ଇଏ କରିବେ। ଫାର୍ଷ୍ଟ ଅପସନ୍ ଚେକ୍ କରନ୍ତୁ, 40%, 60%, 33.33%, 4/7, 4/7ଟା ଆପଣଙ୍କୁ ପଢ଼େଇଛି ବା ଡିଟେଲରେ। This is 57.14% ହେଲା। 5/6 ଏଟା ବି ପଢ଼େଇଛି, 5/6ଟା ହେଉଛି 83.33%, 1 ମାଇନସ୍ 1/6 ହେଲା। ତ ଏଠି ଆପଣ ଦେଖନ୍ତୁ 40, 60, 33, ଏଠି ତ କ'ଣ କମ୍ ହେଇଗଲା ଏଇଟା, ସୋ ଏଇଟା ତ ହେବାର ନାହିଁ। ଦେଖନ୍ତୁ ନେକ୍ସଟ 33.33, 40, 60, 60 ପରେ 83.33, ତାପରେ ଦେଖନ୍ତୁ ଏଠି ପ୍ୟାଟର୍ନ ଭୁଲ ହେଇଗଲା, ଏଇଟା ବଡ଼ ହେଇଗଲା, ସାନ ହେଇଗଲା, ଇଏ ହେଉନି। ଥାର୍ଡ଼ ଦେଖନ୍ତୁ 33.33, 40, 83.33, ତାପରେ ଏଠି ପୁଣି ପ୍ୟାଟର୍ନ ଭୁଲ ହେଇଗଲା, ତାହେଲେ ଏଇଠି ଅପସନ୍ ଗୋଟେ ବଞ୍ଚିଲା। ଦେଖନ୍ତୁ ଏଇଟା ହେଉଛି କି ନାହିଁ, this is 33.33%, this is 40%, this is 57.14%, ବଢ଼ି ବଢ଼ି ଚାଲିଛି, this is 60%, this is 83.33%. So option D is correct. ଖାଲି ଦେଖିବେ ଆନ୍ସର ମାର୍କ କରିବେ। ସାଉଣ୍ଡ ଠିକ୍ ଅଛି ଭାଇ? ହଁ, କ୍ଲିୟର। ସୋ ଏଇଟା ଦେଖନ୍ତୁ, ଏସବୁ ଜିନିଷ ପଢ଼େଇଛି ମୁଁ କ୍ଲାସ୍ରେ, ଦେଖନ୍ତୁ ଆପଣଙ୍କୁ କ୍ଲାସ୍ରେ ମୁଁ ପଢ଼େଇଛି କି ନାହିଁ, ଏ ଦେଖନ୍ତୁ ହେଲା ସିରିଜ୍ ପଢ଼େଇଛି କି ନାହିଁ ଏଇଟା କ୍ଲାସ୍ରେ, ପରସେଣ୍ଟେଜ୍ କ୍ଲାସ୍ କେତେ ଏମ୍ଫାସିସ୍ ଦେଇକିନା ଆମେ ଏଇଟା ପଢ଼ିଥିଲେ। ଏଇଠି ଦେଖନ୍ତୁ କେତେ ଏମ୍ଫାସିସ୍ ଦେଇକିନା ମୁଁ ପଢ଼େଇଥିଲି ଏଗୁଡ଼ା, 4/7 57 whole 1/7 57.14, ଡିଟେଲରେ ପୁରା ତାର ସିକ୍ୱେନ୍ସ ବି ମୁଁ କହିଥିଲି, ହେଲା ବହୁତ ଡିଟେଲରେ ଆମେ ପଢ଼ିଛନ୍ତି ଏଗୁଡ଼ା, ଛାଡ଼ନ୍ତୁ। Next question number 2, first ହେଉଛି ଆରିଥମେଟିକ୍ ପାର୍ଟ ଡିସ୍କସ୍, ତାପରେ ଆପଣଙ୍କର DI discus କରାହେବ। ଦେଖନ୍ତୁ ଆଜ୍ଞା, ଆଣ୍ଡ ଡିସ୍କସନ୍ ପରେ ଆପଣଙ୍କୁ ଏ ଯେଉଁ କମ୍ପ୍ଲିଟ୍ PDF students, ଏ ଯେଉଁ ସଲ୍ୟୁସନ୍ PDF ଯାହା ଆମେ ଲେଖୁଛନ୍ତି, ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆହେବ, ହେଲା। ତ ଆପଣ ଥରେ ଭିଡ଼ିଓ ଦେଖିବେ, ଆଗକୁ ଆପଣ ରିଭିଜନ୍ ପର୍ପସ୍ ପାଇଁ OSSC ଏକ୍ଜାମ୍ସର ଆପଣ ଏ ସଲ୍ୟୁସନ୍ PDFଟାକୁ ରଖିଥିବେ, ତାପରେ ବସ୍ ଇଏ କରିଦେବେ, କାହିଁକିନା ଭିଡ଼ିଓ ଦେଖିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, in a boat there are 8 men. If a man weighs with 60 kg, man with 60 kg is replaced by a new man, then average increased by 1. Increased, average ବଢ଼ି ଯାଉଛି, ଜଣେ ଆସିବାରୁ average ବଢ଼ି ଯାଉଛି, ତା ମାନେ କ'ଣ? ଇଏ ହେଉଛି above average। କେତେ ବଢ଼ୁଛି? 1 କେଜି ବଢ଼ୁଛି। କେତେ ଜଣଙ୍କର? 8 ଜଣଙ୍କର, ତା ମାନେ 60 ପ୍ଲସ୍ 8, ଠିକ୍ ଅଛି? ତ 68। ଖାଲି ଦେଖିବେ ଆନ୍ସର ମାର୍କ କରିବେ। ଏଠି ଯଦି ଆପଣ ଏ କାମ କରୁଛନ୍ତି ତାହେଲେ ବହୁତ ଅସୁବିଧା। କ'ଣ ଆପଣ କହିବେ 8 ଜଣ ଲୋକ, ତାଙ୍କର average let's A, so total weight ହେଉଛି 8A, ତାପରେ ଜଣେ ବାହାରିଲା, ଏଇଟା ହେଉଛି ବେସିକ୍ ମେଥଡ଼। ଓରାଲ ମେଥଡ଼ ତ ଆପଣଙ୍କୁ କହିଲି, ବଢ଼ିଲା, ଇନକ୍ରିଜ୍ ହେଲା 1 କେଜି, କେତେ ଜଣଙ୍କର? 8 ଜଣଙ୍କର, ତ 8 ପ୍ଲସ୍ 60 68 ହେଇଗଲା ଆନ୍ସର। ବଟ୍ ବେସିକ୍ ମେଥଡ଼ କ'ଣ? ଆଭରେଜ୍ ଯଦି 8, 8 ଜଣଙ୍କ ଟୋଟାଲ ୱେଟ୍ କେତେ ହେବ? 8 ଇଣ୍ଟୁ 8 ଇଣ୍ଟୁ ଏ, ତାପରେ ଏତିକି ରିପ୍ଲେସ୍ କରାହେଲା, ରିପ୍ଲେସ୍ ମାନେ ୟାକୁ ବାହାର କରିବା, ରିପ୍ଲେସ୍ ମାନେ କ'ଣ? ୟାକୁ ବାହାର କରିବା, ମାଇନସ୍ 60। ଏମିତି ଆପଣ ପରୀକ୍ଷାରେ କରିବେନି, ବଟ୍ ବେସିକ୍ ମେଥଡ଼ ବି ମୁଁ କହିଦେଉଛି। ସର୍ଟକଟ୍ ତ ଆପଣ ଜାଣିଲେ, ସର୍ଟକଟ୍ ହେଉଛି ୟୁଜିଂ ଡେଭିଏସନ୍। ମାଇନସ୍ 60 ପ୍ଲସ୍ ଆଉ ଜଣେ ଆସିଲା, ତା ୱେଟ୍ କେତେ ମୁଁ ଜାଣିନି, let's Y, ତା ୱେଟ୍ ହେଉଛି ୱାଇ। ଅବିକା କ'ଣ ହେଲା? ଅବିକା 8A total ୱେଟ୍ରୁ 60 ବାଲା ବାହାରିଲା, ଜଣେ ଆଡ଼୍ ହେଲା, ଅବିକା କ'ଣ ହେଇଛି?
Average increased by 1 ହେଲା। ଇନିସିଆଲି ଆଭରେଜ ଥିଲା ଏ, ଅବିକା ହେଇଗଲା ଏ ପ୍ଲସ୍ 1, ଟୋଟାଲଟା ଏତିକି ହେଇଗଲା। ସଲ୍ଭ କରିଦିଅନ୍ତୁ। This is 8a, 8a cancel ହେଇଯିବ। So minus 60 plus y equal to 8, that implies y equal to 68 ହେଲା। So this is the basic method, but ଏମିତି ଆପଣ ପରୀକ୍ଷାରେ କରିବେନି, ଏଇଟା ଖାଲି ଦେଖିବେ, ଆନ୍ସର ମାର୍କ କରିବେ। ଏ ମେଥଡ଼ ଷ୍ଟୁଡେଣ୍ଟସ୍ ହେଉଛି ସ୍କୁଲ ମେଥଡ଼। ଏଗୁଡ଼ା ହେଉଛି ସ୍କୁଲ ଟାଇମ୍ରେ ଆପଣ କରୁଥିଲେ। ଏମିତି ଆପଣ ଯଦି କଲେ ବହୁତ ସମୟ ନଷ୍ଟ ହେବ। ଆପଣ ଡେଭିଏସନ୍ ମେଥଡ଼ ଶିଖିବେ କି ବଢ଼ିଛି 1, କେତେ ଜଣଙ୍କର? 8 ଜଣଙ୍କର, 68, ସରିଲା answer. A man travels equal distances of his journey at speed ଏତିକି। What is the average speed? Average speed ଟା କ'ଣ? Speed average ହେଉଛି total distance by total time ହେଲା। Distance କ'ଣ? Equal distances 40, 30 and 15 ହେଲା। Let's say equal distance each କୁ ମୁଁ d ମାନୁଛି, ତ ତିନି ଥର this d d d, ତ total distance ହେଉଛି 3d ମାନିଲି ମୁଁ, by total time. ଟାଇମ୍ଟା କେତେ ହେବ? Distance by speed ହେଉଛି time, speed ହେଉଛି 40, ତାହେଲେ ଟାଇମ୍ଟା କେତେ ହେଇଥିବ? ଡିଷ୍ଟାନ୍ସ ପ୍ରଥମ ଡିଷ୍ଟାନ୍ସ, ଆରେ ବାବା ଦେଖନ୍ତୁ ଏଇଠି, this is d, this is d, ଆଉ ବାକି ଆପଣ ବଞ୍ଚିଲା this is d, ଠିକ୍ ଅଛି? This is d. ଏଟା ଫାର୍ଷ୍ଟଟା ଯାଉଛି ଆପଣଙ୍କର 40ରେ, ସେକେଣ୍ଡଟା 30ରେ, ଏଟା 15ରେ, ଆଉ ସବୁଠି କିଲୋମିଟର ପର ଆୱାର ଅଛି ହେଲା। ସୋ ଲେଖୁନି ମୁଁ ଆଉ। ତ ଏଟା ବି ଡି ହେଲା। ଆପଣଙ୍କୁ ଆଭରେଜ ସ୍ପିଡ୍ ପଚାରିଲା, ବହୁତ ସିମ୍ପଲ୍। ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଉଛି time, total distance by total time, plus d by 30 plus d by 15 ହେଇଗଲା ଆନ୍ସର। This is LCM କେତେ ୟାର? 120, 120 ହେଲେ 3d plus 4d plus 8d, 3 plus 4 7, 15 ହେଲା। So 3d by 15d into 120. So this is 5, d d cancel, this is 24, this is 24, this is 24. Option A is correct. One third of a tower, one third of a tower is painted black, 5 by 10th of the remaining, of the remaining. ଯେତେବେଳେ ଆପଣ ପଢ଼ଉଥିଲି ପ୍ରଫିଟ୍ ଲସ୍, ସେତେବେଳେ ମୁଁ କହିଥିଲି ଅଫ୍ ରିମେନିଂ ବାଲା କୋଶ୍ଚିନ୍ରେ ଦେଖନ୍ତୁ ଥରେ 1/3 ହେଇଛି, ଥରେ 5/10 ହେଇଛି, ଠିକ୍ ଅଛି, ଥରେ। ସୋ ଏଇଠି ଟୋଟାଲ ଅଫ୍ ଟାୱାର, ଟାୱାରଟାକୁ ମାନିଦେବେ, ୟାଙ୍କ ପ୍ରଡକ୍ଟ ହେଉଛି 30, 30 ୟୁନିଟ୍ ମାନିଦେବେ। ଅବିକା କରନ୍ତୁ କୋଶ୍ଚିନ୍ ସଲ୍ଭ। 1/3 କେତେ? 1/3 ଅଫ୍ 30 ହେଉଛି 10, 10କୁ କ'ଣ ହେଲା? 1/3, 5/10 of the remaining, okay, 1/3 painted black, black ହେଲା କ'ଣ? ବ୍ଲାକ୍ କେତେ? 1/3, 30ର 1/3 ହେଉଛି 10 ହେଲା। ତାପରେ and 5/10 of the remaining is painted red, 5/10 of the remaining, 10 ପଳେଇଲା, ବଞ୍ଚିଲା ଆଉ 30 ହେଲା, 30। କୋଶ୍ଚିନ୍ଟା ଠିକ୍ ଅଛି ତ? ଗୋଟେ ସେକେଣ୍ଡ ଦେଖିବା ଏଠି, ଗୋଟେ ସେକେଣ୍ଡ ମୁଁ ଚେକ୍ କରିଦିଏ କୋଶ୍ଚିନ୍ଟା ଠିକ୍ ଆମର ସେ ଟାଇପିଷ୍ଟ କରିଛି କି ନାହିଁ, ଚେକ୍ କରିଦେବା ଟିକେ। ୱାନ୍ ସେକେଣ୍ଡ, କନଷ୍ଟେବୁଲ୍ ପେପରଟା ଓପେନ୍ କରିଦିଏ। ଏଇଟା 5/10 ଥିଲା ନା 5/11 ଥିଲା, ମୁଁ ଖାଲି ଟିକେ ଚେକ୍ କରିଦେଉଛି, ଗୋଟେ ସେକେଣ୍ଡ, ୱାନ୍ ସେକେଣ୍ଡ ଷ୍ଟୁଡେଣ୍ଟସ୍। କୁଆଡ଼େ ଗଲା ଭାଇ ଆରିଥମେଟିକ୍ ପୋର୍ସନ୍? ଚେକ୍ କରିଦେବା ନା, ଟାଇପିଷ୍ଟ ଯିଏ କରିଛି ସେ ପୁଣି ଭୁଲ କରିଥିବ ନା ଟାଇପିଂ ଫାଇପିଂ। ଏବେ ମୁଁ କହୁଛି ଏଇଟା 5/11 ଥିଲା ଏଇ ଜିନିଷ ନା, ଏଠି କୋଶ୍ଚିନ୍ରେ ଦିଆହେଇଛି ଗୋଟେ, ଇଏ ଆପଣ ଟାଇପିଂ କରିଛି ଆଉ ଗୋଟେ। ଏଇଠି ଦେଖନ୍ତୁ, ଏଇଟା ହେଉଛି 5/11 ଥିଲା, ସେୟା କହୁଛି ବା। ଏଇଟା 5/11 ଥିଲା, ଦେଖିଛି କୋଶ୍ଚିନ୍ ମୁଁ, 5/11 ଥିଲା। ତ ଦେଖନ୍ତୁ 5 କ'ଣ ଥିଲା? 5/11, this is 5/11 ହେଲା। So 1/3 and 5/11, this is 5/11. ତ ଟାୱାରଟାକୁ ମାନନ୍ତୁ ୟାଙ୍କ ପ୍ରଡକ୍ଟ ହେଉଛି 33, ଟାୱାରଟାକୁ 33 ମୁଁ ମାନିଲି ହେଲା। ଫାର୍ଷ୍ଟ ଟାଇମ୍ କ'ଣ ହେଉଛି? 1/3ଟାକୁ ବ୍ଲାକ୍ କରାହେଉଛି। 1/3 କେତେ? ବ୍ଲାକ୍ ହେଉଛି କେତେ? ୟାର 1/3 ହେଉଛି 11। ତାପରେ ବ୍ଲାକ୍ ଯଦି ହେଲା 11, this is black. ତାପରେ 5/11 of the remaining part is painted red. ତାପରେ ହେଉଛି ରେଡ୍। କ'ଣ? 5/11 of the remaining, 33 total, ଟୋଟାଲରୁ 11 ପଳେଇଲା, ବଞ୍ଚିଲା କେତେ? 22। 22ର 5/11, 5/11 which is 2 10, this is 10 ହେଲା। ତାପରେ ଆଣ୍ଡ ରିମେନିଂ ପାର୍ଟ ଏଇଠି ହେଇଗଲା କେତେ? 21 ହେଇଗଲା, 21, ଆଉ ବଞ୍ଚିଲା କେତେ? Remaining is painted blue. ଏଇଠି ଷ୍ଟୁଡେଣ୍ଟସ୍ ହେଇଗଲା 21, 21 ହେଇଗଲା, ଟୋଟାଲ ହେଉଛି 33, ତ 33 ମାଇନସ୍ 21 ହେଉଛି 12 ହେଲା, 12।
12 measures 60, so 12 ୟୁନିଟ୍ର ଭ୍ୟାଲୁ ହେଉଛି 60। This is ratio, କାହିଁକିନା ଆମେ ଏଇଟା ଆଜ୍ୟୁମ୍ କରୁଛନ୍ତି ଆମ ସାଇଡ଼୍ରୁ, ସୋ ଏଇଟା ହେଉଛି ratio. This is how many times? This is 5 times ହେଲା। Then up to what height painted black? Black କେତେ? ବ୍ଲାକ୍ରେ ଇଣ୍ଟୁ 5 କରିବେ, this is 55 ହେଲା। Option C is correct. ଠିକ୍। In an examination, 34 students failed in arithmetic, 42 English, 20 failed in both arithmetic and English. Then students passed in both subject. ବହୁତ ସିମ୍ପଲ, ଦେଖନ୍ତୁ। ଫାର୍ଷ୍ଟଟା ହେଉଛି ଆପଣଙ୍କର ଆରିଥମେଟିକ୍। ମୁଁ ଏଇଟା ଏ ଯେଉଁ ଭେନ୍ ଡାଇଗ୍ରାମଟା କରିଛି ଫେଲ୍ର, ଠିକ୍ ଅଛି। ୟୁନିଭର୍ସାଲଟା କରିଦିଅନ୍ତୁ ଟୋଟାଲ ଷ୍ଟୁଡେଣ୍ଟସ୍ ମାନଙ୍କର। ଭେନ୍ ଡାଇଗ୍ରାମ ରିପ୍ରେଜେଣ୍ଟ କରୁଛି ଫେଲ୍, କାହିଁକିନା ଫେଲ୍ର ଇନଫର୍ମେସନ୍ ଦେଇଛି, ହେଲା। ଟୋଟାଲଟା ହେଉଛି ପାସ୍ ଫେଲ୍ ମିଶିକିନା, ହେଲା। 34 ଫେଲ୍ଡ ଇନ୍ ଆରିଥମେଟିକ୍, ଏଇଟା ଫାର୍ଷ୍ଟଟା କରୁଛି ଭାଇ ଆରିଥମେଟିକ୍, ହେଲା। ଏଇଟା ହେଉଛି 34%। ଏଇଟା ହେଉଛି ଆପଣଙ୍କର କେତେ ଆଜ୍ଞା? ଇଂଲିଶଟା ହେଉଛି 42% ଷ୍ଟୁଡେଣ୍ଟସ୍, ହେଲା। ବୋଥଟା ଫେଲ୍ ହେଉଛି 20%। ଅବିକା ହେଇଗଲା କୋଶ୍ଚିନ୍ ସଲ୍ଭ। ଟୋଟାଲ ସର୍କଲଟା 34, ଏଟା ହେଉଛି 20, ତ ଏଟା କେତେ ହେବ? ଏଟା ହେବ 14, 34 ହେଇଗଲା। ଆଉ ଏଠି କେତେ ହେବ? ଏପଟେ 20 ପଳେଇଲାଣି, ଟୋଟାଲଟା ହେଉଛି 42, ଏପଟେ 20 ପଳେଇଲା, ତ ଏଠି ବଞ୍ଚିଲା 22। ଅବିକା ଆଡ଼୍ କରିଦିଅନ୍ତୁ, ଫେଲ୍ରେ କେତେ ଅଛନ୍ତି? 34, ଟୋଟାଲ ସର୍କଲ 34 ପ୍ଲସ୍ 22, 34 ପ୍ଲସ୍ 22 ହେଉଛି 6, this is 56। ଯଦି 56%, 56% କ'ଣ ହେଲେ ଫେଲ୍, ଯଦି ଫେଲ୍ ହେଇଗଲେ ତାହେଲେ ପାସ୍ କେତେ? Pass has to be 100 minus 56, which is 44. Clear? ଆରେ ଭେନ୍ ଡାଇଗ୍ରାମଟା ଭାଇ ଆପଣଙ୍କର ଫେଲ୍ର ଡାଟା ଦିଆହେଇଛି। ଏଇଟା ହେଉଛି 34 plus 22, which is 56। ତାହେଲେ 100 minus 56, 44. A candidates get 71% of the votes and wins by 756 votes. If there are only two contestants in the election, what is the total number of votes polled? ବହୁତ ସିମ୍ପଲ। ଟୋଟାଲଟାକୁ 100 ମାନ ଦିଅନ୍ତୁ, ହେଲା। 100 ଭିତରୁ ଯଦି ଜଣେ ପାଇଲା 71, ଆଉ ଜଣେ ପାଇଥିବ କେତେ ଭାଇ? 29। ୟାଙ୍କ ଗ୍ୟାପ୍ଟା କେତେ ଦେଇଛି ଆପଣଙ୍କୁ? ଗ୍ୟାପ୍ଟା ହେଉଛି 756। ବଟ୍ ଆକ୍ଚୁଆଲରେ ରେସିଓରେ ଗ୍ୟାପ୍ କେତେ? 71 minus 29, which is କେତେ? 42। 42ର ଭ୍ୟାଲୁ ହେଉଛି 756। ସୋ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1 ୟୁନିଟ୍ ହେଉଛି 42 by 756, 118। 1 ୟୁନିଟ୍ର value 18। Total number of votes, total କେତେ? ଟୋଟାଲ ହେଉଛି 100, ତ 100ର ଭ୍ୟାଲୁ କେତେ ହେବ? 1800। Option D is correct. A person purchases 20 liters juice at 2.2 per liter, dilutes with water so that becomes ଏତିକି। ଆଚ୍ଛା ଦେଖନ୍ତୁ, ଗୋଟେ ହେଉଛି ଜୁସ୍ ଆଉ ଗୋଟେ ୱାଟର। ଏଟା ଭାଇ ଆପଣଙ୍କର ଜୁସ୍, ଏଟା ହେଉଛି ୱାଟର। ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ଆଉ କ୍ୟାମେରାକୁ ଦେଖୁନି, ଏଇଥିପାଇଁ ଦେଖୁନି କାହିଁକିନା ମୁଁ ଗାଧେଇନି ଆଜି। ଆଜି ପ୍ରଥମ ଥର ଆମେ ଡିଜିଟାଲ ବୋର୍ଡ଼ରେ କ୍ଲାସ୍ ନେଉଛନ୍ତି, ନ ଗାଧେଇକିନା ମୁଁ କ୍ଲାସ୍ ନେଉଛି, ହେଲା। ପେପର ଆସିଗଲା, ପିପିଟି ବନେଇଲୁ, କ୍ଲାସ୍ ନେଲୁ, ହେଲା। ମୁଁ ଗାଧେଇନି ଆଉ, ମୁଁ ସେଥିପାଇଁ ଡାଇରେକ୍ଟଲି ବୋର୍ଡ଼କୁ ଦେଖିନା ସଲ୍ଭ କରିଦେଉଛି। ତାପରେ ନ ଗାଧେଇଲେ କ'ଣ ନା ଟିକେ ମାନେ ଅନକ୍ଲିନ୍ ଲାଗେ, ଅନକ୍ଲିନ୍ ଲାଗେ। ଆଉ ଆମର ୟୁଟ୍ୟୁବରେ ଏତେ ପିଲା ଦେଖିବେ, ଆମେ ବହୁତ ସାଏ, ବହୁତ ସାଏ ପିଲା, ବଟ୍ ଛାଡ଼ନ୍ତୁ। ହଁ, କ'ଣ କହୁଥିଲେ ଭାଇ? ଦେଖନ୍ତୁ, this is 2.2, ଆଉ ଏଟା କ'ଣ ୟାର ୱାଟରରେ ମିକ୍ସ କରୁଛୁ। ୱାଟରଟା ଅବଭିୟସଲି ଫ୍ରି, ଯେହେତୁ କିଛି ମେନସନ୍ କରିନି, ବାଇ ଡିଫଲ୍ଟ ଆମେ ଆଜ୍ୟୁମ୍ କରିବା water is free, fine, okay. ଉପରେ ଆମେ କଲେ ଆଭରେଜ, କାହିଁକିନା ଷ୍ଟ୍ରକ୍ଚର ଷ୍ଟୁଡେଣ୍ଟସ୍, ଆଲିଗେସନ ଷ୍ଟ୍ରକ୍ଚର ଆପଣ ଜାଣିଛନ୍ତି, A1, A2, A overall and this is weight 1, weight 2। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯଦି ମିଡିଲ୍ ଭ୍ୟାଲୁ ଆପଣଙ୍କୁ ପଚାରିଛି, ଯଦି ଓଭରଅଲ୍ ଭ୍ୟାଲୁ ପଚାରିଛି, ଆମେ କ'ଣ କରିବା? ୱେଟେଡ୍ ଆଭରେଜ ଆପ୍ଲାଏ କରିବା। ଯଦି ରେସିଓ ପଚାରିଛି W1 W2ର, ତାହେଲେ ଆପଣ ଆଲିଗେସନ୍ ଆପ୍ଲାଏ କରିବେ। ଏଇଠି ଟିକେ ଫର୍ମାଟଟାକୁ ମାର୍କ କଲେ, ଏଇଟା ହେଉଛି 2.2 per liter, dilute with water so that becomes 22, so that becomes 22। ମାନେ 20 ଲିଟର ହେଉଛି ଜୁସ୍ ଆଉ ଟୋଟାଲ ୱାଟର ଆଡ଼୍ କରନା ହେଉଛି 22। ତାମାନେ ଏଟା ଯଦି ହେଲା 20, ଏଟା ହେଉଛି 2, ଆଡ଼୍ ହେଇନା 22 ହେଉଛି। The ratio is 10:1, right? In order to earn profit of 10%, he should sell the mixture at. ତାମାନେ ଫାର୍ଷ୍ଟ ତ ଆମକୁ ଏଇ ଯେଉଁ ଓଭରଅଲ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି, ଓଭରଅଲ୍ ଭ୍ୟାଲୁ ବାହାର କରିବା ପାଇଁ ଆମେ ଆଲିଗେସନ୍ ୟୁଜ୍ କରିବାନି, ଆମେ ୟୁଜ୍ କରିବା ୱେଟେଡ୍ ଆଭରେଜ୍। ଯଦି ରେସିଓ ପଚାରିଛି, ତାହେଲେ ଆମେ ଆଲିଗେସନ୍ ୟୁଜ୍ କରିବା। କ୍ଲିୟର ହେଉଛି? ତ ୱେଟେଡ୍ ଆଭରେଜ୍ ଫର୍ମୁଲା କ'ଣ? ଏ ଓଭରଅଲ୍ ପଢ଼େଇଛି ଡିଟେଲରେ, A1 W1 plus A2 W2 divide by W1 plus W2. This is the formula of weighted average. Alligation ବି ଏଉଠୁ ହିଁ ଡିରାଇଭ୍ ହେଉଛି, ହେଲା। ଦେଖନ୍ତୁ ତ ଓଭରଅଲ୍ଟା କେତେ ହେବ? This into this, which is 22, plus this into this, which is 0, divide by 10 plus 11, 10 plus 1 ହେଉଛି 11, which is 2। ତାମାନେ ଓଭରଅଲ୍ର ଭ୍ୟାଲୁ ପଳେଇ ଆସିଲା 2।
2 ପଳେଇ ଆସିଲା କଷ୍ଟ, ବଟ୍ ଦରକାର ଆମକୁ ପ୍ରଫିଟ୍ ଆଜ୍ଞା 10%। 10% ପ୍ରଫିଟ୍ ମାନେ କ'ଣ? ଇଣ୍ଟୁ 1.1 ହେଲା। ତ 2 into 1.1 is 2.2। Question ବହୁତ ସିମ୍ପଲ୍, ଆମେ ଏତେ ଜିନିଷ ଡିସ୍କସ୍ କରନା କରୁଛନ୍ତି ବୋଲି ଟାଇମ୍ ଲାଗୁଛି। କୋଶ୍ଚିନ୍ ବହୁତ ସିମ୍ପଲ୍, ଆପଣ ଟିକେ ପ୍ରିପାରେସନ୍ କରିଥିଲେ ବହୁତ ଆରାମସେ କରିନା ଆସିବେ। A person sells chemical at 15 per liter. In what ratio should water be mixed in the chemical so that after selling the mixture at 12 per liter, ଏଟା ହେଉଛି ସେଲିଂ ପ୍ରଫିଟ୍ ଏତିକି ହେଉଛି। ପ୍ରଫିଟ୍ଟା ଲିଙ୍କ କରେ cost price and selling price ହେଲା। 5:6। କାହିଁ 5:6? 20% ହେଉଛି ଆପଣଙ୍କର 1/5, 5:6। 6ର ଭ୍ୟାଲୁ ଆଜ୍ଞା ଦେଇଛି 12, 2 ଟାଇମ୍ସ, ସୋ ଏଟା ହେବ 10। ଠିକ୍ ଅଛି। ଏଟା ସେଲ୍ ନାହିଁ, ଏଟା କୋଶ୍ଚିନ୍ ଆପଣଙ୍କ ଯେଉଁ ପ୍ରିଣ୍ଟିଂ ହେଇଛି ଆପଣଙ୍କ OSSCର, ଏଟା ବାଇଜ୍ ହେବା କଥା ହେଲା। ଛୋଟ ମିଷ୍ଟେକ୍ଟା ଇଗ୍ନୋର କରିଦିଅନ୍ତୁ ହେଲା। ହଁ, ସେଟା ଆପଣଙ୍କର ବାଇ ହେବା କଥା, ଏଟା ସେଲ୍ ହେବା କଥା ନୁହଁ। ହଁ, chemical, this is chemical, this is mixed with water, this is water ହେଲା। ଓଭରଅଲ୍ଟା ହେଉଛି ଆଜ୍ଞା 10 ହେଲା। ଏଟା ହେଉଛି 15, ଏଟା ହେଉଛି 0, ଏଟା ହେଉଛି 10। ରେସିଓ କେତେ ହେଉଛି ଷ୍ଟୁଡେଣ୍ଟସ୍? 10, this is 5, the ratio is 2:1। କୋଉ ratio? Chemical is to water, 2:1। କୋଉଠି ଅଛନ୍ତି ଦେଖନ୍ତୁ, chemical to water 2:1, option A ଠିକ୍। Due to 25% increase in price of rice, a person forced to buy 1 kg less. Okay. ବହୁତ ସିମ୍ପଲ, ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ଯଦି ହେଉଛି 25% ଇନକ୍ରିଜ୍, ତ ପ୍ରାଇସ୍ ରେସିଓ କ'ଣ ହେଉଛି? 25% ହେଉଛି 1/4। ପ୍ରାଇସ୍ ହେଉଛି 4ରୁ 5, ତାହେଲେ କ୍ୱାଣ୍ଟିଟି କ'ଣ ହେଇଯିବ? କ୍ୱାଣ୍ଟିଟି ଇନଭର୍ସ ହେଇଯିବ, 5:4। ଠିକ୍ ଅଛି। ପ୍ରାଇସ୍ ଆଉ କ୍ୱାଣ୍ଟିଟି ସବୁବେଳେ ଇନଭର୍ସ। କହିଛି force to buy 1 kg more for 100। ଏଠି ଗ୍ୟାପ୍ କେତେ ଅଛି? ୱାନ୍ର ଆଣ୍ଡ ଆକ୍ଚୁଆଲରେ ବି ଗ୍ୟାପ୍ ହେଉଛି 1, ତ 1 unit corresponds to 1 kg। ଠିକ୍ ଅଛି। ତାହେଲେ initial price of rice per kilogram, initial price quantity initially କିଣୁଥିଲା 5 କେଜି ହେଲା, 5 କେଜି, ଆଉ ପ୍ରାଇସ୍ କେତେ? 100। ଠିକ୍ ଅଛି, 100। ତ this is 20 rupees 20 per kg, option C is correct. Ranjan borrowed କେତେ? 50,000 from Rakesh at simple interest. After 3 years, Ranjan got 3000 more than what he had given to Ranjan. Rakesh got ଏତିକି more than, okay, what he had given to Ranjan. Ranjan କୁ ଦେଇଥିଲା କେତେ ଭାଇ? 50,000 ହେଲା। ଏଇଟା ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ଦେଖନ୍ତୁ, 3 ବର୍ଷରେ, 3 ଇୟର୍ସରେ ହେଉଛି 3000। ଠିକ୍ ଅଛି। ତ ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ସେମ୍ ରହେ, ତ ବର୍ଷକୁ ହେଉଛି 1000। ଠିକ୍ ଅଛି, ବର୍ଷକୁ ହେଉଛି 1000। ତାହେଲେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ବହୁତ ସିମ୍ପଲ, 1000 ଗୋଟେ ବର୍ଷକୁ 1000 on the base of principal 50,000। ଏଇଟା କେତେ ପରସେଣ୍ଟ? This is 0 0 ଗଲା ଇଣ୍ଟୁ 100, which is 2%, 2% ନାହିଁ ହେଲା। OSSCରେ ଏଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଆପଣ ସେ କ'ଣ ଅବଜେକ୍ସନ୍ ରେଜ୍ କରିବେ, ମୁଁ ଆଉ ଗୋଟେ ଅପସନ୍ ଦେଇଦେଉଛି ଆପଣଙ୍କୁ। This is 2 ହେଲା, ଅପସନ୍ ଇ ହେଲା। OSSC ହିସାବରେ କୋଶ୍ଚିନ୍ ଭୁଲ ଅଛି ଏଇଟା ହେଲା, 2% ନାହିଁ। ଆଚ୍ଛା, ଏଇଟା ଷ୍ଟୁଡେଣ୍ଟସ୍ ଅବଜେକ୍ସନ୍ ଆପଣ ରେଜ୍ କରିପାରିବେ କୋଶ୍ଚିନ୍ ନମ୍ବର 80ରେ ହେଲା। Okay. Salaries of three persons ABC are in ratio 1 3 4, A B C, 1 3 4, increase ହେଉଛି 5 10 15, ଦେନ୍ ଇନକ୍ରିଜ୍। ବହୁତ ସିମ୍ପଲ୍। ଦେଖନ୍ତୁ, ଗୋଟେ କାମ କରିବା, 1 3 4 ଜାଗାରେ ମୁଁ ରେସିଓ ମାନ ଦେଉଛି 100, this is 300, this is 400। ଏଟା 5% ବଢ଼ିଲା, 100ର 5% 5, 105। ଏଟା କେତେ ହେଇଯାଉଛି? ଏଟା ହେଉଛି 10% ବଢ଼ୁଛି, ତାହେଲେ 330। ଏଟା ଆଜ୍ଞା 15% ବଢ଼ୁଛି, 15% ହେଉଛି 300, 460 ହେଲା। 15% ହେଉଛି ୱାନ୍ ବାଇ ୟାର 15%। ଠିକ୍ ଅଛି, 15 ଇଣ୍ଟୁ 4 60। ଠିକ୍ ଅଛି, ହଁ କରେକ୍ଟ। ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, କେଉଁ ରେସିଓ ହେଲା ଏଠି? 5ରେ କାଟିଲେ ଏଟା ତ 21, 21 ଫାର୍ଷ୍ଟରେ କେଉଁଠି ଅଛି? ଏଇଠି ଗୋଟେ ଅପସନ୍ରେ ଅଛି। So option D has to be correct. 21 ହେବା କଥା, ଏଇଟା 66 and this is 92. Fine. A and B are two alloys in which ratio of gold copper, gold is to copper, କ'ଣ ରେସିଓ ଅଛି? 5:3, ଆଉ ଗୋଟେ ଅଛି ଆଜ୍ଞା 5:11। This is 8, this is 16। ୟାଠୁ ସହଜ କ୍ୱେଶ୍ଚନ୍ ତ ହେଇପାରିବନି ହେଲା। ଏଇଟା ତ କ୍ୱାଣ୍ଟିଟି ସେମ୍ କରିବାକୁ ପଡ଼ିବ। This is 2ରେ ମଲ୍ଟିପ୍ଲାଏ କରନ୍ତୁ, 2ରେ ମଲ୍ଟିପ୍ଲାଏ କଲେ ଏଇଟା ହେଉଛି ଆଜ୍ଞା 10 6 16 ହେଇଗଲା। ଏଇଟା ହେଉଛି 5 11, this is 15:17। କ'ଣ? ଗୋଲ୍ଡ is two କପର। ଠିକ୍। Next, milk water in a mixture ହେଉଛି ଏତିକି ଏତିକି। ଓକେ, ମିଲ୍କ ଆଉ ୱାଟର କେଉଁ ରେସିଓ ଅଛି? 7:5।
15 liters water is added. ଯଦି ୱାଟର ଆମେ ଆଡ୍ କରୁଛନ୍ତି, ମିଲ୍କକୁ ସେମ୍ କରିବାକୁ ପଡ଼ିବ। ମିଲ୍କର ରେସିଓ ଦେଇଛି କ'ଣ ଦେଖନ୍ତୁ, ମିଲ୍କ ୱାଟର 7:8। ଯଦି ୱାଟର ଆଡ୍ କରୁଛନ୍ତି, ମିଲ୍କ ସେମ୍ କରିବାକୁ ପଡ଼ିବ। ମିଲ୍କ ଅଲରେଡ଼ି ସେମ୍ ଅଛି, ମିଲ୍କ ଅଲରେଡ଼ି ସେମ୍ ଅଛି। 3 ୟୁନିଟ୍ ହେଇଛି ରେସିଓରେ ଆଡ୍। 3 ୟୁନିଟ୍ର ଭ୍ୟାଲୁ ହେଉଛି 15, ତ 1 ୟୁନିଟ୍ର ଭ୍ୟାଲୁ ହେଉଛି ଆଜ୍ଞା 5। ପଚାରିଛି କ'ଣ? Then total quantity of water in the new mixture. Water କେତେ? 8 ୟୁନିଟ୍। ତ 8 ୟୁନିଟ୍ର ଭ୍ୟାଲୁ କେତେ ହେବ? 40। If a shopkeeper marks ଏତିକି above the cost price but allows discount 10%, okay, ବହୁତ ସିମ୍ପଲ। ଏଠି କ'ଣ କରୁଛି? ମାର୍କ କରୁଛି। ଆମେ ଜାଣିଛନ୍ତି MP by CP equal to 100 plus profit percent by 100 minus discount percent. ବହୁତ ୱେରେ ଷ୍ଟୁଡେଣ୍ଟସ୍ କରିହେବ ଏ କ୍ୱେଶ୍ଚିନ୍, ବହୁତ ୱେରେ କରିପାରିବେ, ବଟ୍ ଏମିତି କଲେ ସହଜ ହେବ। ଆପଣ ରେସିଓରେ ବି କରିପାରିବେ, ହେଲା, ବଟ୍ ଏମିତି କରିଦେଲେ ବହୁତ କ୍ୱିକଲି ଆନ୍ସର ବାହାରିଯିବ। ମାର୍କ କରୁଛି 30%। 30% ହେଉଛି ଆଜ୍ଞା, 30% ହେଉଛି 3/10, ହେଲା। ତାମାନେ 10 ଯଦି ମୋର କଷ୍ଟ ପ୍ରାଇସ୍, 13 ହେଉଛି ମୋର ମାର୍କ ପ୍ରାଇସ୍। ତିନିର ମାର୍କ ହେଇଛି ନା। This discount ହେଉଛି 10%, 10 ମାଇନସ୍ 100 ମାଇନସ୍ 10 ହେଉଛି 90। This is 9 times, so ଏଟା ବି ତ ହେବ 9 ଟାଇମ୍ସ। This is 117। ଯଦି 117, ତାମାନେ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ 117, 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ 117, ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ? 17। Next, a man bought certain quantity of rice at rate of ଏତିକି per quintal, 10% got spoiled. Okay, let's say total 100x rice ଆଣିଲା, ହେଲା, 10% rice got spoiled, ତା ମାନେ 90x ବଞ୍ଚିଲା। 90x ର ପ୍ରାଇସ୍ ହେଉଛି କେତେ? 150। ୟାର କଷ୍ଟ ପ୍ରାଇସ୍ ହେଉଛି 150। This is 150 ଭାଇ, 150। ହ୍ୟାଣ୍ଡରାଇଟିଂ ଗୁଡ଼ା ଆସ୍ତେ ଆସ୍ତେ ବହୁତ ଖରାପ ହେଇ ଚାଲିଲାଣି, ହେଲା। ଏମିତି ଯଦି ଖରାପ ହ୍ୟାଣ୍ଡରାଇଟିଂ ହେବ, ଆପଣ କେବେ ବି ଯଦି ଆପଣ OAS, OCS ଦେଉଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍, ଆପଣଙ୍କର ମେନ୍ସ କେବେ ହେବନି, ହେଲା। ଭଲ ହ୍ୟାଣ୍ଡରାଇଟିଂ ଲେଖିବେ, ମାନେ ଯେଉଁ ପିଲା ଦେଉଛନ୍ତି ତାଙ୍କ କଥା ମୁଁ କହୁଛି। ପରୀକ୍ଷା ଆସିଲାଣି ନା OCSର। ହଁ, this is 3, this is 5। That implies x equal to ଭାଇ 5 ବାଇ 3। ଫାଇନ୍। ଏଟା ଆପଣଙ୍କର ଆସିଲା କ'ଣ? ଏଟା ହେଉଛି କଷ୍ଟ ପ୍ରାଇସ୍, ଠିକ୍ ଅଛି। ଆଚ୍ଛା, at what price should he sell to earn 20% profit? 20% profit. ତାହେଲେ 20% ପ୍ରଫିଟ୍ ମାନେ 5 ବାଇ 3, 20% ହେଉଛି 1 by 5, 1 plus 1 by 5। ଦେଖନ୍ତୁ, ପ୍ରଫିଟ୍ 20% ପ୍ରଫିଟ୍ ହେଉଛି କେତେ? 120%। 120% ହେଉଛି କେତେ? 5 ବାଇ 4, ସରି, 5, ଏଟା ହେଉଛି 6 ବାଇ 5 ନା। This is 6 ବାଇ 5 ହେଲା। 1, ଆରେ 1 plus 1 by 5, which is 6 by 5, है ना? ସୋ ଦେଖନ୍ତୁ, 5 5 ଭାଇ କ୍ୟାନସଲ୍, this is 2, ହେଲା। ସୋ x ର ଭ୍ୟାଲୁ ଆସିଲା 2, ହେଲା। ତ ପଚାରିଛି at what price should the man sell remaining rice to earn 20% profit, ହେଲା। At what price remaining କୁ କେତେରେ କଲେ 20% ପ୍ରଫିଟ୍ ହେବ, କୁହନ୍ତୁ କେତେ ହେବ, ହେଲା। ରିମେନିଂକୁ କେତେରେ ବିକିଲେ ଏତିକି ହେବ, ଚିନ୍ତା କରନ୍ତୁ କେତେ ହେବ ଏଇଟା। ଚେକ୍ କଲେ ଆପଣ, ସୋ ଏକ୍ସ ବାହାରିଲା 2 ବାହାରିଲା, ସୋ ଅଛି ଟୋଟାଲ୍ 100, ତ this is 200, ହେଲା, ଅପସନ୍ ବି। ନେକ୍ସଟ ଚେକ୍ କରନ୍ତୁ ଏଇଟା। A merchant has announced a rebate of 25% on prices of ready-made garments at the time of sale. ଠିକ୍ ଅଛି, rebate ମାନେ kind of discount. If a purchaser, okay, ଇଏ ହେଉଛି merchant ଆଉ ଇଏ ହେଉଛି purchaser, need to have rebate of 400, rebate ଦରକାର ତାକୁ 400, ହେଲା। How many garments each costing 320, 320 ଆଉ 25% rebate, each garment କୁ ହେଉଛି 300, ୟାର 25% ହେଉଛି 80, ହେଲା। ଗୋଟେରେ ରିବେଟ୍ ହେଉଛି 80, ଟୋଟାଲ ରିବେଟ୍ ଦରକାର ମୋତେ 400, ଟୋଟାଲ ରିବେଟ୍ ଦରକାର 400, ଗୋଟେକୁ ହେଉଛି 80, ତାହେଲେ କେତେ ହେବ? ପାଞ୍ଚଟା, ଅପସନ୍। 15,000 rupees 1500, 15,000 invested by both Ram and Shyam together to start a small business. They got a profit of 2000 at the end of the year. They got, ଦି ଜଣ ମିଶିକିନା, ହେଲା। Shyam took 600 as profit share. What is the amount invested by Ram? Okay, ବହୁତ ସିମ୍ପଲ। ଦେଖନ୍ତୁ, ଶ୍ୟାମ ଆଉ ଗୋଟେ ରାମ, ହେଲା। ଇଏ ପାଇଲା 600, ସୋ ଇଏ ପାଇଥିବ 1400। ସୋ ଦୁଇରେ କାଟିଲେ 7, this is 3, ହେଲା। ଦେଖନ୍ତୁ, 15,000 ଇନଭେଷ୍ଟ କଲେ at the end of the year, ମାନେ ଦୁଇ ଜଣ ଯାକ 12 ମାସ, ରାମ ବି 12 ମାସ, ଶ୍ୟାମ ବି 12 ମାସ। ଆମେ ଜାଣିଛନ୍ତି ଏଇଟା କେଉଁ ଟପିକ୍ ଆପଣଙ୍କର?
ପାର୍ଟନରସିପ୍ର ବେସିକ୍ କନସେପ୍ଟ ଆମେ ଜାଣିଛନ୍ତି, investment into time period equal to profit share, ଠିକ୍ ଅଛି। ଯେହେତୁ ଟାଇମ୍ ପିରିୟଡ଼ଟା କନଷ୍ଟାଣ୍ଟ, ରାମ ବି 12 ମାସ ଇନଭେଷ୍ଟ କଲା, ଶ୍ୟାମ ବି 12 ମାସ ଇନଭେଷ୍ଟ କଲା, ତାମାନେ investment is directly proportional to profit share, directly proportional to profit share। ତାମାନେ ପ୍ରଫିଟ୍ର ରେସିଓ ଯାହା ଅଛି, ଇନଭେଷ୍ଟମେଣ୍ଟର ରେସିଓ ବି ସେଇଆ ରହିବ। କାହିଁକି? Because time period is constant. ଇଏ ବି 12 ମାସ ଭାଇ, ସିଏ ବି 12 ମାସ, ସୋ ଇନଭେଷ୍ଟମେଣ୍ଟ ରେସିଓ ବି ରହିବ 3:7। Fine. Then what is amount investment Ram? ଆଚ୍ଛା, 10 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 10 ୟୁନିଟ୍ର ଭ୍ୟାଲୁ, ଟୋଟାଲ ପ୍ରଫିଟ୍ ଏତିକି ଇନଭେଷ୍ଟମେଣ୍ଟ ବୋଥ୍ ରାମ ଆଣ୍ଡ, ଓକେ। ଟୋଟାଲ ଦେଖନ୍ତୁ, this is 10 unit. 10 ୟୁନିଟ୍ର value କେତେ? 10 ୟୁନିଟ୍ର ଭ୍ୟାଲୁ, ଇନଭେଷ୍ଟମେଣ୍ଟ ଟୋଟାଲ ଦେଇ 3 7, 10ର ଭ୍ୟାଲୁ ଦେଇଛି 15,000, ଠିକ୍ ଅଛି। ତାହେଲେ ୱାନ୍ର ଭ୍ୟାଲୁ ହେଉଛି 1500, ଠିକ୍ ଅଛି। ପଚାରିଛି କ'ଣ? ଇନଭେଷ୍ଟେଡ୍ ବାଇ ରାମ। ରାମ କେତେ ଇନଭେଷ୍ଟ କରିଛି ଦେଖନ୍ତୁ, 7 ୟୁନିଟ୍। 7 ୟୁନିଟ୍ର ଭ୍ୟାଲୁ କେତେ ହେବ? 7 into 1500, which is 10500, ଠିକ୍ ଅଛି, 10500। ଏଇଟା ଦରକାର ନାହିଁ, ଖାଲି ଇନଭେଷ୍ଟମେଣ୍ଟଟାକୁ ପଚାରିଛି। ନେକ୍ସଟ, ଏଇଟା କ'ଣ ବାହାରିଲା ଆମର answer? This is one, option C. P and Q started a hotel. P left after 6 months. At the end of the year, Q got ଏତିକି। ଓକେ, ପୁଣି ଏଗେନ୍ ଇନଭେଷ୍ଟମେଣ୍ଟ କଥା ପଚାରିଛି। ଆପଣ ଜାଣିଛନ୍ତି investment into time period equal to profit share. That implies investment equal to profit by time period, right? Okay. ଏଠି କ'ଣ ହେଇଛି ଦେଖନ୍ତୁ, P left after 6 months at the end of the year ହେଲା, at year ends, ମାନେ P 6 ମାସ ପରେ ପଳେଇଲା, ବଟ୍ Q ତ କମ୍ପ୍ଲିଟ୍ ଇନଭେଷ୍ଟ କରିଛି 12 ମାସ। ଆଚ୍ଛା, ତାହେଲେ P and Q ଆମକୁ ଦରକାର ଇନଭେଷ୍ଟମେଣ୍ଟର ରେସିଓ, ରାଇଟ୍? ଇନଭେଷ୍ଟମେଣ୍ଟଟା ହେଉଛି profit by time period. First profit ଦେଖନ୍ତୁ କେତେ ଅଛି। ଟୋଟାଲ ହେଉଛି 9000, P is to Q total ହେଉଛି 9000, ତା ଭିତରୁ P ପାଇଲା 6000, ତାହେଲେ ଇଏ ପାଇଥିବ 3000, ହେଲା। The ratio is 2:1। ଏଇଟା କ'ଣ? ଏଇଟା ହେଉଛି ପ୍ରଫିଟ୍ର ରେସିଓ, ଠିକ୍ ଅଛି। ଆଉ ଟାଇମ୍ ପିରିୟଡ଼ ରେସିଓ କେତେ ଅଛି ଦେଖନ୍ତୁ। ଟାଇମ୍ ପିରିୟଡ଼ର P କଲା, P 6 ମାସ ପରେ ପଳେଇଲା, P 6 ମାସ ପରେ ପଳେଇଲା, ବଟ୍ ଇଏ ତ 12 ମାସ କରିଛି, ତାମାନେ ratio is 1:2। Time period ratio ହେଉଛି 1:2। ଆମେ ଜାଣିଛନ୍ତି ଇନଭେଷ୍ଟମେଣ୍ଟଟା ହେଉଛି ପ୍ରଫିଟ୍ ବାଇ ଟାଇମ୍ ପିରିୟଡ଼। ପିର ଦେଖନ୍ତୁ, ପିର କ'ଣ ହେଉଛି? ପ୍ରଫିଟ୍ ବାଇ ଟାଇମ୍ ପିରିୟଡ଼ ହେଉଛି 2:1। ଆଉ ୟାର କେତେ? କ୍ୟୁର profit by time period ratio ବାହାର କରନ୍ତୁ। ପ୍ରଫିଟ୍ ହେଉଛି 1, ଟାଇମ୍ ପିରିୟଡ଼ ହେଉଛି 2, ତ 1:2। So that implies, this is implies no, this is equal to, ହଁ, ଏଟା କେତେ ହେଉଛି? This is 4:1, 4:1। ଆଚ୍ଛା, ଇଏ ଆସିଲା ଏତିକି, at the end ଏତିକି it's profit. What was the amount invested by invested P and Q business after ଏତିକି months? P got ଏତିକି out of ଏତିକି। If P had invested, okay, P had invested 20,000 ଏଇଠି ଲେଖା ହେଇଛି, ମୁଁ ସେଇଟା ଦେଖିପାରୁନି, ଭାବୁଛି ଅପସନ୍। ହଁ, P ର ଭ୍ୟାଲୁ ଦେଇଛି 20,000, ତାମାନେ 4ର ଭ୍ୟାଲୁ ଏଇଟା 20,000ଟା ଏଇଠି ଲେଖିବା କଥା, ସିଏ ପକେଇଛି ଏଇଠି, ମୋତେ ଲାଗିଲା ଏଇଟା ଅପସନ୍ରେ ଲେଖା ହେଇଛି। ହଁ, 4ର ଭ୍ୟାଲୁ ହେଉଛି 20,000 ଦେଇଛି ହେଲା। ମୁଁ ସେଇଆ କହିଲି, ମୁଁ କହିଲି କୋଶ୍ଚିନ୍ରେ କ'ଣ ଡାଟା ମିସିଂ ଅଛି ନା କ'ଣ? ଏଇଠି ଇନଭେଷ୍ଟେଡ୍ ପାଖରେ ଲେଖା ହେଇନି କ'ଣ, ଏଇଟା ଏଇଠି ଲେଖା ହେଇଛି 20,000 ହେଲା। ଓକେ, P 20,000 ଯଦି ଇନଭେଷ୍ଟ କଲା, this 5 Times, ତ 1ର ଭ୍ୟାଲୁ ହେବ 5000। ବହୁତ ସିମ୍ପଲ୍ କୋଶ୍ଚିନ୍ ହେଲା, option A is correct. Three persons ABC started together from same place to walk around a circular path of length ଏତିକି। P walks ଏତିକି, B ଏତିକି, C ଏତିକି, ଏଟା 3 by 2 ଅଛି ହେଲା, ମାନେ 1.5। After how many hours they will meet at the starting point? ବହୁତ ସିମ୍ପଲ୍ ହେଲା। ସ୍ପିଡ୍ ଦେଇଛି, ଫାର୍ଷ୍ଟ ଟାଇମ୍ ଆପଣ ବାହାର କରିବେ। ଟାଇମ୍ ଏ ର ଭାଇ ଟାଇମ୍ କେତେ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ହେଉଛି 12, 12 ବାଇ 3 ହେଉଛି 4, 4 ଆୱାର୍ସ। ଓହୋ, ଏର ବା 4 କହିଛି ଏଠି, 4 ମାନେ 3 ଘଣ୍ଟା ନା ଭାଇ, ହେଲା। ଏ ହେଉଛି 4, 4 ବାଇ, ହଁ, 3 ନା, this is 3 ଘଣ୍ଟା, this is 3 hours ଲାଗିଲା। ବି ର କେତେ ହେଉଛି? ବି ର 3 kilometer per hour, again this is 4, 4 hours, ଠିକ୍ ଅଛି। ଆଉ ସି ର ଦେଖନ୍ତୁ, ସି ର ହେଉଛି 1.5, 1.5, 12 by 1.5, 8 ଘଣ୍ଟା ହେଲା। They will meet at the starting point. Starting ପଏଣ୍ଟଟା ମିଟ୍ କରିବା ତାଙ୍କ LCM ରେ, LCM of this three, ଠିକ୍ ଅଛି। ଗୋଟେ ସର୍କଲରେ ମୁଭ୍ କରୁଛନ୍ତି, ବେସିକ୍ ଜିନିଷ ଗୁଡ଼ା, LCM of this, LCM of 3, 4 and 8 କେତେ ହେବ ଏଟା? This is 4 3, ଠିକ୍ ଅଛି। ୟାଙ୍କ ଦୁଇ ଜଣଙ୍କର ତ ହେଉଛି 12, 3 ଆଉ 4ର LCM ହେଉଛି 12। 12 ଆଉ 8ର, ୟାଙ୍କର ତ 12, 12 ଆଉ 8ର କେତେ? 12 ଇଣ୍ଟୁ 2 24, 24, ହଁ, 24 ହେଇଯାଉଛି। ତ 12 24 ହେବ answer. Option D is correct, right? Option D is correct. Prakash travels ଏତିକି ଆଟ୍ ଏତିକି ୟୁଜିଂ ବାଇକ୍, ଏତିକି କାର୍, ଏତିକି ହେଉଛି ହର୍ସ। ଆଭରେଜ ବହୁତ ସିମ୍ପଲ୍। ଆଭରେଜ ସ୍ପିଡ୍ ଆପଣ ଜାଣିଛନ୍ତି, speed average equal to total distance by total time ହେଲା। ଟୋଟାଲ ଡିଷ୍ଟାନ୍ସଟା କେତେ ହେଉଛି ଦେଖନ୍ତୁ, 96, 124, 105, 105, 124 ଆଣ୍ଡ 96। ଟିକେ ଆଡ଼୍ କରିଦିଅନ୍ତୁ, 10, 15, 1 ଗଲା, this is 12, 1 ଗଲା, this is 325। Total distance ତ ଆଜ୍ଞା ଆସିଲା 325। ଆଉ ଟୋଟାଲ ଟାଇମ୍ ବାହାର କରିଦେବା। 96 ବାଇ 16 ହେଉଛି ଆଜ୍ଞା 6, this is 4 and that is 105, this is 15। ଠିକ୍ ଅଛି। ତ this is 325 by 25, which is 13 times ହେଲା ଅପସନ୍। ସୁଗାର ୱର୍ଥ ଏତିକି ପର କେଜି ଆଣ୍ଡ ବି ହେଉଛି ଏତିକି per kg mixed. This is a good question ହେଲା। ଏ ବି ସି ଏଇଟା ବହୁତ ୱେରେ କରିହେବ ହେଲା। ଆପଣ ୱେଟେଡ୍ ଆଭରେଜରେ ବି କରିପାରିବେ, ଆପଣ ୟୁଜିଂ ଡେଭିଏସନ୍ କରିପାରିବେ। ମୁଁ ଦୁଇଟା ଆପ୍ରୋଚ୍ ଆପଣଙ୍କୁ କହିବି ହେଲା, ଦୁଇଟା ମେଥଡ଼ କହିବି। ଫାର୍ଷ୍ଟ ହେଉଛି ମେଥଡ଼ ୱାନ୍। ମେଥଡ଼ ୱାନ୍ ହେଉଛି shortcut using deviation method, ଯେମିତି ଆପଣ କରିବା କଥା ପରୀକ୍ଷାରେ। ଏ ହେଉଛି ପ୍ରାଇସ୍ଟା ଆପଣଙ୍କର, ପ୍ରାଇସ୍ ହେଉଛି କେତେ? ପ୍ରାଇସ୍ ହେଉଛି 120, this is 130, 120 and mixed with third variety C in ratio. Okay, C ର ଆପଣଙ୍କୁ କହିନି, ଏଇଟା ଆମକୁ ଦରକାର। କ୍ୱାଣ୍ଟିଟି ରେସିଓ କ'ଣ ଅଛି ଦେଖନ୍ତୁ, 1 1 2 ହେଲା। ଆଣ୍ଡ ପ୍ରାଇସ୍ ହେଉଛି ଓଭରଅଲ୍ଟା ହେଉଛି ଓଭରଅଲ୍ ଆଭରେଜ୍ ମାନେ ଯେଉଁଟା ହେଉଛି ୱେଟେଡ୍ ଆଭରେଜ୍, ୱେଟେଡ୍ ଆଭରେଜଟା ହେଉଛି 160। ଟୋଟାଲ୍ ଆଭରେଜ୍ ଦରକାର 160। ଠିକ୍ ଅଛି, ଅବିକା ମାର୍କ କରନ୍ତୁ। ଏଠି ଟୋଟାଲ୍ ମୋର ଦରକାର, ଟୋଟାଲର ୱେଟେଡ୍ ଆଭରେଜ୍ ହେଉଛି 160। ଅବିକା ଦେଖନ୍ତୁ ଏ ପାଖରେ କ'ଣ, ଏ ପାଖରେ ଆଭରେଜ୍ ଟୁ କେତେ କମ୍ ଅଛି? ଏ ପାଖରେ ଆଭରେଜ୍ ଟୁ ଡିଭିଜନ ଭିତରେ ଦେଖନ୍ତୁ, ଏଠି ଆଭରେଜ୍ ଟୁ 30 କମ୍ ଅଛି, 30 କମ୍ ଅଛି। ଏଠି ଆଭରେଜ୍ ଟୁ ଆଜ୍ଞା 30 କମ୍ ଅଛି, 30 କମ୍ ଅଛି। ଏଠି ଆଭରେଜ୍ ଟୁ କେତେ କମ୍ ଅଛି? 40 କମ୍ ଅଛି। ଠିକ୍ ଅଛି। ଟୋଟାଲରେ କେତେ କମ୍ ହେଲା ମିଶିକିନା? This is impact କେତେ ଆସିଲା? ଇମ୍ପାକ୍ଟ ଆସିଲା -70ର, ଦୁଇ ଜଣ ମିଶିନା। ଅବିକା ମୋତେ ସିରେ ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ମୋତେ ସିରେ ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦୁଇ ଜଣ ଲୋକ ଅଛନ୍ତି, ତାହେଲେ ଜଣଙ୍କୁ କେତେ ଦେବି? By 2, which is -35। ଜଣଙ୍କ ପାଖରେ ଏତିକି 35ର ଇଫେକ୍ଟ ପଡ଼ିଲା, ମାଇନସ୍ରେ ଅଛି, ମୋତେ ଏଠି ପ୍ଲସ୍ କରିବାକୁ ପଡ଼ିବ ହେଲା, ପ୍ଲସ୍ କରିବାକୁ ପଡ଼ିବ। ତାମାନେ 160 ପ୍ଲସ୍ 35 ହେଉଛି 195 ହେଇଗଲା ଆନ୍ସର୍ ହେଲା। ଏଇଟା ହେଉଛି ସର୍ଟକଟ୍, ବଟ୍ ଆପଣଙ୍କୁ ବେସିକ୍ ମେଥଡ଼ ବି ମୁଁ କହିଦେଉଛି। ବେସିକ୍ ମେଥଡ଼ ଏଠି କହିଦେଉଛି। ବେସିକ୍ ମେଥଡ଼ ହେଉଛି ୟୁଜିଂ ୱେଟେଡ୍ ଆଭରେଜ୍। କି ବୁଝିପାରିଲାନି ସର୍ଟକଟ୍? ଦେଖନ୍ତୁ ବେସିକ୍ ମେଥଡ଼ କ'ଣ? ବେସିକ୍ ମେଥଡ଼ ହେଉଛି ୟୁଜିଂ ୱେଟେଡ୍ ଆଭରେଜ୍। ଲେଖି ବି ଦେଉଛି ହେଲା, ୱେଟେଡ୍ ଆଭରେଜ୍। ଦେଖନ୍ତୁ ଭାଇ, ଇଏ ହେଉଛି ପ୍ରାଇସ୍ ହେଉଛି ଆଜ୍ଞା 130, 120 and this is X, quantity ହେଉଛି 1 1 2 ହେଲା। ଟୋଟାଲ ଦେଖନ୍ତୁ, this is this into this plus this into this plus this into this, which is 130 plus 120 plus 2x divide by 1 plus 2 2 plus 2 4। This is equal to ଆଭରେଜଟା କେତେ ହେଇଛି? ଆଭରେଜଟା ଆପଣଙ୍କର, ଆଭରେଜଟା ହେଇଛି, this is one second ଭାଇ, ଆଭରେଜଟା ହେଇଛି 160। That implies 2x equal to ଆପଣଙ୍କର ଆସିବ, 2xଟା ଆପଣ ଯଦି ଚେକ୍ କରିବେ 390 ଆସିବ I think. ହଁ, 390 ଆସିବ। 640ରୁ ଫେରିବାଟା ହେଲା, 640 250 ଫେରିବେ ହେଲା। ତ ଏକ୍ସର ଭ୍ୟାଲୁ ଆସିବ କେତେ? ଏକ୍ସର ଭ୍ୟାଲୁ ଆସିବ 195, ସେମିତି ବି ଆସିବ ହେଲା, ଅପସନ୍ 26 ଜାନୁଆରୀ ହେଉଛି ଫ୍ରାଇଡେ, 27 ଜାନୁଆରୀ ଏଇଟା ତ ଭାଇ ଲିପ୍ ଇୟର, ଏଇଟା ତ ଲିପ୍ ଇୟର, ଦୁଇଟା ଅଡ୍ ଡେ, ଦୁଇଟା ଅଡ୍ ଡେ ହେବ ମାନେ Friday plus 2, which is Sunday, option D. In a farm, along with 50 hens, there are 45 goats, 8 horses and some farmers. Okay. Total number of legs ହେଉଛି ଏତିକି more than total number of heads, total number of farmers. ଆପଣ ଜାଣିଛନ୍ତି କ'ଣ? ମୁଣ୍ଡ ସମସ୍ତଙ୍କର ଗୋଟେ ହେଲା, ମୁଣ୍ଡ ଖାଲି ରାବଣର ଥିଲା 10ଟା, ବାକି ସମସ୍ତଙ୍କର ଦୁନିଆରେ ଗୋଟେ ଗୋଟେ ମୁଣ୍ଡ। ରାବଣ ମାନେ କିଏ କହିଲେ? ଯେଉଁ ମହାଭାରତର, ସରି ମହାଭାରତ କହୁଛି, ରାମାୟଣର ହେଲା। ତ ତାର ଥିଲା 10ଟା ମୁଣ୍ଡ, ବାକି ସମସ୍ତଙ୍କର ମୁଣ୍ଡ ସବୁବେଳେ ଗୋଟେ ହେଲା। ସୋ ଏଠି ଗୋଡ଼ ଅଲଗା ଅଲଗା ଥିବ, ଠିକ୍ ଅଛି, ଗୋଡ଼ ସମସ୍ତଙ୍କର ଥିବ ଅଲଗା ଅଲଗା। ହେନ୍ ମାନଙ୍କର ଆପଣ ଜାଣିଛନ୍ତି ଦୁଇଟା ଗୋଡ଼ ଥାଏ ନାଇଁ? ତାମାନେ ଏଇଟା ହେଉଛି 50 ଇଣ୍ଟୁ 2 ପ୍ଲସ୍ ଆପଣଙ୍କର ଆଜ୍ଞା ଗୋଟ୍ର ମନେ ପକାନ୍ତୁ, ଗୋଟ୍ର ହେଉଛି ଚାରିଟା ଗୋଡ଼ ହେଲା, ଗୋଟ୍ର ହେଉଛି ଚାରିଟା ଗୋଡ଼ ହେଉଛି 180। ହର୍ସେସ୍ ମାନଙ୍କର ବି ଚାରିଟା ଗୋଡ଼, ତାମାନେ ଏଇଟା ହେଉଛି 32 ହେଲା। ଫାର୍ମର ମାନଙ୍କର ଯେହେତୁ ମଣିଷ, ତାଙ୍କର ଦୁଇଟା ଗୋଡ଼, ସୋ ଏଫ୍ ଇଣ୍ଟୁ 2 ହେଲା। This is equal to 224 plus ଏତିକି more than number of heads. Heads ତ ସମସ୍ତଙ୍କର ଥାଏ ଗୋଟେ ଗୋଟେ, ତ 50 ପ୍ଲସ୍ 45 ହେଉଛି 95, 95 ପ୍ଲସ୍ 8 ହେଉଛି 103, 103 ପ୍ଲସ୍ ଏଫ୍, 103 ପ୍ଲସ୍ ଏଫ୍ ହେଇଗଲା ଜିନିଷ, ରାଇଟ୍? ଅବିକା ସଲ୍ଭ ଟିକେ କରିଦିଅନ୍ତୁ। This is 100 plus this is 280 plus 32, 280 plus 32। This is ଠିକ୍ କ୍ୟାଲକୁଲେସନ୍ ମୁଁ କରିଛି ନା? This is 100 ପରେ 180, 280, 32, ଠିକ୍ ଅଛି, 2, this is 1, this is 312 ହେଲା। That implies 312 plus 2F equal to 224 plus 103। ଆଚ୍ଛା, that implies ଏଟା କଲେ କେତେ ହେଇଯାଉଛି? This is 227 ହେଇଯାଉଛି ନା? 327, 224 ପ୍ଲସ୍ 103, 324, ହଁ, 327, 327 ହେଉଛି। ସୋ ଏଫ୍ ଇକ୍ୱାଲ୍ ଟୁ କେତେ ଆସିଯାଉଛି? ସେପଟେ ପଳେଇଲେ this is 327 minus 312, which is 15 ପଳେଇ ଆସୁଛି ନାଇଁ? Option C is correct. ଠିକ୍। ହଁ, ସିକ୍ସ ମେନ୍ can pack ଏତିକି, ଏତିକି, ଏତିକି। ଆଚ୍ଛା, ଏଇଟା ବହୁତ ସିମ୍ପଲ୍, ଏଇଟା ତ ଖାଲି ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର efficiency equation, M1 D1 H1 by W1 equal to M2 D2 H2 by W2. That implies 6 men, 12 boxes, 7 hours, working 7 hours, 7 hours. ବହୁତ ସିମ୍ପଲ୍ ଦେଖନ୍ତୁ, 6 ମେନ୍ କେତେ ଘଣ୍ଟା? 7 ଡେଜ୍ କେତେ ଘଣ୍ଟା? 7 ଆୱାର୍ସ। କେତେଟା ବକ୍ସ କରୁଛନ୍ତି? 12ଟା box. This is equal to how many days? Days ଜଣା ନାହିଁ। 14 ମେନ୍, 14 କେତେଟା ବକ୍ସ ହେଉଛି? 18ଟା ବକ୍ସ ହେଲା, 9 ଆୱାର୍ସ। ଆଉ କେତେଟା ଡେଜ୍? ହାଉ ମେନି ଡେଜ୍ଟା ଜଣା ନାହିଁ, ନାଇଁ? ଡିଟା ପକାନ୍ତୁ ଏଠି। ଆଚ୍ଛା, ଅବିକା ଦେଖନ୍ତୁ ଏଠି ଦୁଇରେ କାଟ, ଛଅରେ କାଟିଲେ this is 2, this is 3, this is 3 ହେଲା। ସାତରେ କାଟିଲେ ଏଇଟା ହେଉଛି 2 ହେଲା। That implies D equal to, ଏପଟେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅନ୍ତୁ, 3 3 ଭାଇ 9, 7 into 9 divide by 2 into 9। ତ 9 9 ତ ଭାଇ cancel, this is 3.5 equal to D. Option A is correct. Rahul's present age, if 10 years, if after 10 years his age will be 4 times his age before 5 years. Okay, Rahul ର present age ହଉଛି R. After 10 years, after 10 years କେତେ ହେଇଥିବ? R plus 10. 4 times his age before 5 years, before 5 years କେତେ? R minus 5 ହେଲା। ସୋ ଏଇଟା ହଉଛି ୟାର 4 times, ଲେଖିଦେବା ଏଠି R plus 10 divide by R minus 5। କ'ଣ କହୁଛି? 4 times is before, ଠିକ୍ ଅଛି, ତାମାନେ this is ratio is 4:1. Solve କରିଦିଅନ୍ତୁ। So R plus 10 equal to 4R minus 20, that implies 30 equal to 3R, that implies R equal to 10 ହେଲା, R equal to 10. ହଁ, Pooja is twice efficient as Aarti and takes 90 days less than Aarti. Pooja ଆଉ ଗୋଟେ ଆରତି ହେଲା କେତେ? Twice efficient as Aarti. Pooja ହେଉଛି twice efficient as Aarti, this is efficiency ହେଲା। ତାହେଲେ ଟାଇମ୍ ଟେକେନ୍ଟା କ'ଣ ହେଇଯିବ? ଇନଭର୍ସ ହେଇଯିବ, 1:2, right? Aarti takes 90 days less and takes 90 days less than Aarti to complete the job. 90 days less ନଉଛି, ତ this is 1 unit ର value ହଉଛି 90, so ଏଟା ହଉଛି ଆପଣଙ୍କର 90 and ଏଟା ହଉଛି 180 ହେଲା। Then how many days can finish the work together? ଆପଣ ଜାଣିଛନ୍ତି work equal to efficiency into time equal to work. Efficiency 9 into 2 180 or 180 into 1 180, total work ଟା ହଉଛି 180, both ନା, ହଁ, ତାମାନେ this is by 3, this is 60, 60 ହେଲା। Option C is correct. Two pipes can fill 6 8। ବହୁତ ସିମ୍ପଲ ଦେଖନ୍ତୁ, ଫାର୍ଷ୍ଟଟା ହେଉଛି ଆପଣଙ୍କର, ଫାର୍ଷ୍ଟଟା ହେଉଛି ପାଇପ୍। ଦେଖନ୍ତୁ ପ୍ରଥମକୁ ଲାଗୁଛି 6 8, this is 6, this is 8। I'll waste pipe can empty ହେଉଛି 12 ଘଣ୍ଟା, ଏଇଟା ହେଉଛି 12 ଘଣ୍ଟା, ଇଏ ହେଉଛି ୱେଷ୍ଟ ମାନେ ବାହାର କରିବ ହେଲା। ଅଲ୍ ଥ୍ରୀ ଓକେ, ୟାଙ୍କ ଏଲସିଏମ୍ କେତେ? ୟାଙ୍କ ଏଲସିଏମ୍ ହେଉଛି 24 ହେଲା। ଏଫିସିଏନ୍ସି ବାହାର କରିଦିଅନ୍ତୁ, this is 4 3, this is 2, but ଏଠି ମାଇନସ୍ ପକାନ୍ତୁ। If Operate simultaneously, how much time? Okay, simultaneously ମାନେ 24 by 7 minus 2 5, which is 4 whole 4 by 5 hours. Option B is correct. ଅତି simple. A contractor pays 20 to a worker for each day and worker forfeits rupees 10 for each day if he remains idle. Forfeit ମାନେ କ'ଣ? ତାର ମାନେ ତାକୁ ପେନାଲ୍ଟି ପଡ଼ିଲା। ପେନାଲ୍ଟି ପଡ଼ିବାଟାକୁ ଫୋରଫିଟ୍ କହନ୍ତି, ଆପଣ ଇଂଲିଶ ଜାଣିଥିବେ। ପେନାଲ୍ଟି ପଡ଼ିଲା ତା ଉପରେ 10 ଟଙ୍କାର ଯଦି ଆଇଡଲ୍ ରହିଲା। ଆଇଡଲ୍ ମାନେ ଯଦି କାମ କଲାନି, ଠିକ୍ ଅଛି, ତାହେଲେ 10 ଟଙ୍କା ତା ଉପରେ ଚାର୍ଜ ପଡ଼ିଲା। ଯଦି ଏଇ ରୁଲ୍ଟା ଯଦି କମ୍ପିଟିଟିଭରେ ଆପ୍ଲାଏ କରିଦିଅନ୍ତେ ପ୍ୟାରେଣ୍ଟସ୍ ମାନେ କି ଯେଉଁଦିନ ପାଠ ନ ପଢ଼ିବ ତମକୁ ପଇସା ଦେବାକୁ ପଡ଼ିବ, ନାଇଁ ପ୍ୟାରେଣ୍ଟସ୍ କଥା କହୁଛି, ଯଦି ଟିଚର ମାନେ ଏଇଟା କରିଦିଅନ୍ତେ, ଯେଉଁମାନେ କୋଚିଂ ଯେମିତି ଆମେ ଚଲାଉଛୁ, ଆମେ ଯଦି ଏଇଟା କରିଦିଅନ୍ତୁ, ଯେଉଁଦିନ ତମେ ଭିଡ଼ିଓ ନ ଦେଖିଲ ତ ଆମକୁ 10 ଟଙ୍କା ଦେବାକୁ ପଡ଼ିବ, ସେମିତି କଲେ ବହୁତ ବଢ଼ିଆ ହୁଅନ୍ତା ରୁଲ୍ଟା ହେଲା, ସେମିତି ଆମକୁ ବି ଫାଇଦା ହୁଅନ୍ତା ବହୁତ। ଯେଉଁଦିନ କାମ ନ କରିବ ତାକୁ 10 ଟଙ୍କା ପଡ଼ିବ, ଦେଖୁଛନ୍ତି? ଓକେ, ସୋ କ'ଣ ହେଲା? At the end of 60 days worker gets, just joking, ଜମା ସିରିୟସଲି ନେବେନି ହେଲା, ନା କମେଣ୍ଟରେ ଗାଳି କରିବେନି, ମଜାରେ କହୁଛି ମୁଁ, ଠିକ୍ ଅଛି। ଆମେ କିଏ ଆପଣଙ୍କ ଉପରେ ପେନାଲ୍ଟି ପକାଇବାକୁ? ପେନାଲ୍ଟି ଭାରତ ସରକାର ପକାଇବ। Contractor pays rupees 20 to a worker at the end of 60 days, gets 300. How many days remains idle? ବହୁତ ସିମ୍ପଲ ଦେଖନ୍ତୁ, ପେଜ୍ ଏତିକି ଫର୍ ଇଚ୍ ଡେ, ଠିକ୍ ଅଛି। ଲେଟ୍ ସେ ଏକ୍ସ ଡେଜ୍ ପାଇଁ ସେ ଆଇଡଲ୍ ରହୁଛି, ଲେଟ୍ ସେ ଏକ୍ସ ଡେଜ୍ କାମ କରୁଛି, ଯଦି କାମ କରୁଛି ଏକ୍ସ ଡେଜ୍ ତାହେଲେ 20 ଇଣ୍ଟୁ ଏକ୍ସ ଏତେ ଦିନ କାମ କଲା। ଟୋଟାଲ୍ ଡେଜ୍ ତ କାମ କରୁଛି 60, ତାମାନେ ଯେତିକି ଦିନ କାମ ନ କରିବ ମାନେ ଆଇଡଲ୍ ରହିବ, ଆଇଡଲ୍ ରହିବା ଦିନଟା ହେଉଛି 60 ମାଇନସ୍ ଏକ୍ସ, ଠିକ୍ ଅଛି। ତା ପାଇଁ କ'ଣ 10 ଟଙ୍କା ପେନାଲ୍ଟି ପଡ଼ୁଛି, 10, ବଟ୍ ଏଟା ପେନାଲ୍ଟି ପଡ଼ିଲା ମାନେ ପଇସା ଫେରିବାକୁ ପଡ଼ିବ, this is minus, total ମିଶିକିନା ହେଉଛି ଆପଣଙ୍କର 300 ଟଙ୍କା ହେଲା, 300 ଟଙ୍କା ସେ ପାଉଛି, ଠିକ୍ ଅଛି। 20 ଟଙ୍କା ଗୋଟେ ଦିନକୁ ପାଉଛି, ଯେଉଁଦିନ କାମ ନ କରୁଛି ଆଇଡଲ୍ ରହୁଛି 10 ଟଙ୍କା କଟିଯାଉଛି, ଠିକ୍ ଅଛି। Total X plus 60 minus X ହେଉଛି କେତେ? 60 ଦିନ। That implies 20x minus 600 plus 10x equal to 300. That implies 30x equal to 900. That implies x equal to 30. X equal to 30. How many days remains idle? Idle କେତେ ରହୁଛି? 60 minus x, which is 30. ଏତେ ଦିନ କାମ କରୁଛି, ଆଇଡଲ୍ ରହୁଛି। Next, ages of two members are ଏତିକି, average 35. Okay, ବହୁତ simple. 3 is to 1 by 2, this is 6 is to 1, 6 is to 1, which is 7 unit. But କହିଛି average, ତ average ଟା କେତେ ହେବ? 7 by 2, which is 3.5. 3.5 corresponds to 35, ତ 1 unit corresponds to 10. ଯଦି 1 unit corresponds to 10, ତାହେଲେ ଟୋଟାଲ ଏଜ୍ କେତେ ହେଉଛି? 7 ୟୁନିଟ୍। 7 ୟୁନିଟ୍ର ଭ୍ୟାଲୁଟା ହେଉଛି 70। କହିଛି ଆଫ୍ଟର 11 ଇୟର୍ସ, ଦୁଇଟା ଲୋକ ଅଛନ୍ତି, 11 ବର୍ଷ ପରେ ତାର ବି 11 ବଢ଼ିବ, ୟାର ବି 11 ବଢ଼ିବ, 22 ବଢ଼ିଯିବ। So plus 22, which is 92, ଠିକ୍। What is the measure of angle between minute hand and hour hand of a clock? 8:30। ଆପଣ ଜାଣିଛନ୍ତି minute equal to 2 by 11 30 into hour plus minus theta. Check କରିବେ, କ୍ଲକ୍ସ ଚାପ୍ଟର ବହୁତ ଡିଟେଲରେ ପଢ଼େଇଛି। That implies ଏଠି ହେଉଛି କେତେ ମିନିଟ୍ଟା କେତେ? 30 minute. 30 minute equal to 2 by 11 30 into hour ହେଉଛି 240 ହେଲା, 240। ବଟ୍ ଯେହେତୁ 8 ଅଛି, 6 ଉପରେ ଅଛି, ତ ମାଇନସ୍ କରିବେ, ମାଇନସ୍ ଥିଟା। କାହିଁକି ପ୍ଲସ୍ ମାଇନସ୍ କେଉଁଠି ହେବ ଚେକ୍ କରିବେ, କ୍ଲକ୍ସ ଟପିକ୍ ଡିଟେଲରେ ପଢ଼େଇଛି। That implies 330 equal to 480 minus 2 theta. That implies theta equal to 75. Option C is correct. So with this ଆମେ complete କଲେ ଆଜିର discussion ହେଲା। Thank you so much.